ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ହାପି ସାବିତ୍ରୀ। ତ ଦେଖନ୍ତୁ, କାଲି ଲଗେଇଥିଲି ମେହେନ୍ଦି, ମୋର ପାଚି ଯାଇଛି ପୁରା। ଆଉ ମୁଁ ଏବେ ଗାଧୋଇ ପାଧେଇକି ଆସିଲି। ତ ଯାଉଛି ଟିକେ ଠାକୁର ପୂଜା କରିଦେବି। ତ ଏବେ 6ଟା, 6:30 ହେଇଛି। ତ ଚାଲନ୍ତୁ ପୂଜା ସାରିଦେବା, ତାପରେ ଯିବା ମନ୍ଦିର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପୂଜା ସରିଗଲା ପରେ ମୁଁ ଏବେ ପଳେଇ ଆସିଲି, ଟିକେ ମୁହଁରେ ଲଗାଲଗି କରିଦେବି ସିନ୍ଦୁର ବଗେରା। ତ କାରଣ ଆଜି ସାବିତ୍ରୀ ଥିଲା, କିନ୍ତୁ ସକାଳୁ ମୋତେ ସମୟ ନଥିଲା ଅଳତା କି ନେଲ୍ ପଲିସ୍ ହେରିକା। କାଲି ରାତିରେ ନେଲ୍ ପଲିସ୍ ଲଗେଇବା କଥା, ତ ମୁଁ ଲଗେଇ ନଥିଲି, ମୋର ମନେ ନଥିଲା ଆଉ ଟାଇମ୍ ହିଁ ନଥିଲା। ପୁଅକୁ ଶୁଆଇଦେଲି, ବହୁତ ଲେଟ୍ ନାଇଟ୍ ହେଇଗଲା, ମେହେନ୍ଦି ଲଗେଇ ଶୋଇପଡ଼ିଥିଲୁ। ତ ମୁଁ ଯେହେତୁ ନେଲ୍ ପଲିସ୍ ହେରିକା ଲଗେଇ ନଥିଲି, ତ ଭାବିଲି କିଛି ନେଲ୍ ପଲିସ୍ ହେରିକା ପୁଅ ଶୋଇଛି ଲଗେଇଦିଏ। ଠିକ୍ ମୁଁ ଲଗେଇବାକୁ ବସିଲା ବେଳେ ମୋ ପୁଅ ହିଁ ଉଠିଗଲା। ତ ମୁଁ ତାକୁ ଦେଖିକି ଡାଇଭର୍ଟ କରାଉଥିଲି। ଆଉ ନେଲ୍ ପଲିସ୍ଟା ତାର ଏତେ ଫେଭରାଇଟ୍ ଜିନିଷ। ସେ ଦେଖିଲା ମାମା ନେଲ୍ ପଲିସ୍ ଲଗାଉଛି, ମୁଁ ଲଗେଇ ସାରିଲେ ତାକୁ ଲଗେଇଦେବି। ତ ସେ ବୁଝିଗଲା, ସେ ବେଡ଼୍ ଉପରେ ଗଡ଼ିଲା। ତ ମୁଁ ଏଠି ନେଲ୍ ପଲିସ୍ଟା ଆରାମସେ ଲଗେଇଦେଲି। ତ ଲଗେଇ ସାରିଲା ପରେ ତାକୁ ପୁଣି ବ୍ରସ୍ ବଗେରା କରେଇବି। ଆଜ୍ଞା, ଛୋଟ ପିଲା ହେଇଗଲେ ଘରେ ମାଆମାନଙ୍କୁ ସଜବାଜ ହେବା ପାଇଁକି ବି ଗୋଟେ ଟାଇମ୍ ସିଡ୍ୟୁଲ୍ କରିବାକୁ ପଡ଼େ। ତ ଯେହେତୁ ନାରୀମାନଙ୍କର ଏଇଟା ଗୋଟେ ବଡ଼ ଓଷା, ତ ସେଥିପାଇଁ ତ ସଜ ହେବା ନିହାତି ଦରକାର। ତ ମୁଁ ଟାଇମ୍ ମ୍ୟାନେଜମେଣ୍ଟରେ ସବୁ କରିଦେଲି। ତ ଏବେ ପାଖାପାଖି ହେଇଯାଇଥିଲା 10:30, 11ଟା ଟାଇମ୍। ତ ସାର୍ ଆସିବା ଆଗରୁ ମୁଁ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁକି। ତ ଯେହେତୁ ମୋର ଅଳତା, ନେଲ୍ ପଲିସ୍ ଲଗା ଏଗୁଡ଼ା ସବୁ ସରିଯାଇଥିଲା, ବାପ ପୁଅଙ୍କ ପାଇଁ ରୋଷେଇ ବି କଲି। ତ ଏତିକ କାମ ସାରିକିନା ମୁଁ ଯାଇଥିଲି ମନ୍ଦିର। ମନ୍ଦିରରୁ ଆସିଲେ ଯାଇକି ପାଣି ଟିକେ ପିଆ ହେବ। ତ ସେଥିପାଇଁକି ସିଏ ଆସିବା ଆଗରୁ ମୋତେ କଲ୍ କରିଦେଇଥିଲେ, ମୁଁ ତା ଭିତରେ ରେଡ଼ି ହେଇଯାଇଥିଲି। ପୁଅ ମୋର ସେଠି ଖେଳୁଥିଲା। ତ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ଚାଲନ୍ତୁ ଯିବା ମନ୍ଦିର।
ଘରେ ଅଛି, ତମେ ନେଇକି ଆସ।
ଶୁଣିବେନି ଆଜି।
ତ ଦେଖନ୍ତୁ, ମାଆଙ୍କ ପାଖରେ ପୂଜା ସାରିଲା ପରେ ଆଉ ମୁଁ ଆସିକି, ଆମର ଯେହେତୁ ଘରେ ବ୍ରତ ପୂଜା ହୁଏ, ତ ସେଥିପାଇଁ ମୁଁ ବ୍ରତ ପୂଜା କରିକି ନେଇ ଆସିଥିଲି ମାଆଙ୍କ ପାଖରେ। ଆଉ ପୂଜା କରିକିନା ଆସିକି ମୁଁ ଏଠି ପିନ୍ଧିବାକୁ ଟ୍ରାଏ କରିଥିଲି, ତ ପିନ୍ଧିଦେଲି ଫାଇନାଲି। ଆଉ ତାପରେ ସାର୍ଙ୍କୁ ଟିକେ ନମସ୍କାର ହେଇ ଶଙ୍ଖା ସିନ୍ଦୁର ଯାହା ପୂଜା କରିକି ଆଣିଥିଲି ତାକୁ ସବୁ ଲଗେଇଲା ପରେ ଯାଇକି ଟିକେ ପାଣି ପିଇବି। ପାଖାପାଖି 12ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ତ ଏତିକ କାମ ସରିଲା ପରେ ମୁଁ ଟିକେ ପାଣି ପିଇବି, ତାପରେ ଯାଇକି ପୁଅକୁ ଖିଆପିଆ କରେଇବି, ତାପରେ ସାର୍ ଖାଇବେ। ତ ଏତିକି ସବୁ କାମ ଥିଲା। ତ ଦେଖନ୍ତୁ, ପୂଜା ମୋର ସରୁ ସରୁ 12ଟା 12:30 ଟାଇମ୍ ହେଲା। ଯଦି ଆଜିର ସାବିତ୍ରୀ ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ।